ସ୍ୱାଗତ ଜଣାଉଛି ପିଣ୍ଟୁ ନିନି ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ହସୁ କଣ ପାଇଁ?
ହସିଦେନି ଗୋଟେ ଖୁସି ଆଉ।
ତ ଏବେ ମୁଁ ନାନୀ ଘରକୁ ଯିମି, ବାହାରିଲୁଣି। ଆଉ ନିନି ଠିଆ ହେଇଛି, ଶୁଭମ ବାହାରୁଛି, ଆଉ ମା ବି ଅଛି ଏଠି। ଦେଖିବା, ଶୁଭମ ତାଙ୍କ ଘରକୁ ଯିବ, ମା ତାକୁ ତା ଡ୍ରେସ୍ ହେରିକା ଦଉଛି। ଇଏ ସବୁ ଇଏ ବାହାରି ସାରିଲାଣି। ଶୁଭମ ଘରକୁ ଯିବ ବୋଲି ପୁରା ରେଡ଼ି।
ସ୍ୱେଟର ପିନ୍ଧୁନୁ ବା।
ସୁଟର ପିନ୍ଧୁନୁ, ଜଲ୍ଦି ବାହାର, ଜଲ୍ଦି ଚାଲ।
ତା ମନ ପୁରା ଖୁସି ଆଉ।
ସେ ଆଉ ଖୁସି ହବନି ନା?
ହୁଁ।
ଘରକୁ ଯିବ, ସେ ଖୁସି ହୁଅନ୍ତାନି ନା? ତୁ ଯେତେବେଳେ ତମ ଘରକୁ ଯାଉଛୁ ସେତେବେଳେ ଖୁସି ହଉନି କି?
ହୁଁ।
ଆଉ ସିଏ ଯାଉଛି ତାଙ୍କ ଘରକୁ, ସେ ଖୁସି ହଉଛି।
ଡିମ୍ ଅଛି ନା କଣ? ଲାଇନ୍ ଡିମ୍ ଅଛି।
ଲାଇନ୍ ଡିମ୍ ଅଛି ନା?
ହୁଁ। ଡିମ୍ ଅଛି ଆଜି।
ପଇସା ଦେଖେ, ମା ପଇସା ଦଉଛି 500 ଟଙ୍କା, ନାନୀ ଘରକୁ ଯିମି ଯୋଉ ହେଲା, ସେଥିପାଇଁ ମୁଁ ପୁରା ଖୁସି ଅଛି। ଗୀତଟା ନା କଣ କି ଗୀତ ଏଇଟା?
କୋଉଟା?
ଗୀତଟା।
ହୁଁ।
500 ଟଙ୍କା ମା ଦେଇଛି, ଯାହା ହଉ, ଧନ୍ୟବାଦ। ତ ହ୍ୟାଲୋ ସାଙ୍ଗମାନେ, ଏବେ ନିନି ମୁଁ ଯାଉଛୁ ମନ୍ଦିର, ଆସିକି ରାସ୍ତାରେ ପହଞ୍ଚୁଛୁ। ଆଉ ତ ମନ୍ଦିର ଯିବୁ ଏବେ। ଆମ ଘର ପାଖାପାଖି ଗୋଟେ ମନ୍ଦିର ଅଛି, ଆଉ ଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର, ତ ସେଇଠି ହନୁମାନ ମନ୍ଦିର ବି ଅଛି।
ହନୁମାନ ମନ୍ଦିର ବି ଅଛି। ହଁ।
ତ ସେଇଠି ମନ୍ଦିର ଯିମୁ। ଆସିକି ରାସ୍ତାରେ ଅଧା ବାଟରେ ପହଞ୍ଚି ଯାଇଛୁ। 9:25 ହେଲାଣି। ତ କେମିତି କୁହୁଡ଼ି ହେଇଛି, ପୁରା ରାସ୍ତା ଦେଖା ବି ଯାଉନି। ମାନେ ଟିକେ ଏବେ ରାସ୍ତା ଦେଖା ହେଲାଣି, ଖରା ଦେଖାହେଲାଣି, ତ ରାସ୍ତା ଟିକେ ଦେଖା ହେଲାଣି, ନହେଲେ ପୁରା କୁହୁଡ଼ି।
ହୁଁ।
ନିନି ପୁରା ରେଡ଼ି ମନ୍ଦିର ଯିବା ପାଇଁ, ଅଧା ରାସ୍ତା ଆସିକି ପହଞ୍ଚି ଯାଇଛି।
ନା, ଯାଇନି ମନ୍ଦିର। ହଁ। ହଁ, ଗଲେ ଗଲେ। ହୁଁ। ରୋଷେଇ କରିଦେଇକି ଆଇଲି।
ତ ଆମେ ଆସି ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଛୁ। ଶିବ ମନ୍ଦିରରେ ପୂଜା ସରିଯାଇଛି।
ପୂଜା କରିସାରିଲଣି? ହଁ, ସଇଲାଣି।
ତ ଏଇଟା ଏଇ ମନ୍ଦିର ଚାରିପାଖରେ ଦେଖ ବୁଲୁଛନ୍ତି, ଦେଖିବେ ମନ୍ଦିର ଚାରି। ନିନି ଆଗେ ଆଗେ ପଳେଇଲେଣି।
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଆଉ ସବସ୍କ୍ରାଇବ୍ ବି କରିବେ।